ବର୍ତ୍ତମାନର ବଡ଼ ଖବର ଯାହା ରହିଛି, ମହାରାଷ୍ଟ୍ରରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ମହାରାଷ୍ଟ୍ରରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ତେବେ ମହାରାଷ୍ଟ୍ର ଜଲଗାଁଓ ଜିଲ୍ଲାରେ ବଡ଼ ଦୁର୍ଘଟଣା ଘଟିଛି। ଏକ୍ସପ୍ରେସ୍ ଟ୍ରେନ୍କୁ ଧକ୍କା ଦେଇଛି ଆଉ ଏକ ଏକ୍ସପ୍ରେସ୍ ଟ୍ରେନ୍। ତେବେ ପୁଷ୍ପକ ଏକ୍ସପ୍ରେସର 8 ଯାତ୍ରୀଙ୍କୁ ଧକ୍କା ଦେଲା କର୍ଣ୍ଣାଟକ ଏକ୍ସପ୍ରେସ୍। ତେବେ 5 ଜଣ ଯାତ୍ରୀ ଟ୍ରେନ୍ରେ କଟି ଯାଇଥିବା ସୂଚନା ରହିଛି। ତେବେ ଯାହା ବର୍ତ୍ତମାନର ତାଜା ଅପଡେଟ୍ ରହିଛି, କର୍ଣ୍ଣାଟକ ଏକ୍ସପ୍ରେସ୍ ଯାତ୍ରୀଙ୍କୁ ଚାପି ଦେଇଥିବା ସୂଚନା ରହିଛି। ତେବେ ଟ୍ରେନ୍ରେ ନିଆଁ ଲାଗିବା ଗୁଜବ ପରେ ଦୁର୍ଘଟଣାର ସୂଚନା ରହିଛି। ପୁଣି ଥରେ ନଜର ପକାଇବା ସେଇ ବଡ଼ ଖବର ଉପରେ, ବର୍ତ୍ତମାନର ବିଗ୍ ବ୍ରେକିଂ ଉପରେ ନଜର ପକାଇବା। ମହାରାଷ୍ଟ୍ରରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ତେବେ ମହାରାଷ୍ଟ୍ର ଜଲଗାଁଓ ଜିଲ୍ଲାରେ ବଡ଼ ଦୁର୍ଘଟଣା ଘଟିଛି। ଏକ୍ସପ୍ରେସ୍ ଟ୍ରେନ୍କୁ ଧକ୍କା ଦେଇଛି ଆଉ ଏକ ଏକ୍ସପ୍ରେସ୍ ଟ୍ରେନ୍। ତେବେ ପୁଷ୍ପକ ଏକ୍ସପ୍ରେସର 8 ଯାତ୍ରୀଙ୍କୁ ଧକ୍କା ଦେଲା କର୍ଣ୍ଣାଟକ ଏକ୍ସପ୍ରେସ୍। ତେବେ 5 ଜଣ ଯାତ୍ରୀ ଟ୍ରେନ୍ରେ କଟି ଯାଇଥିବା ସୂଚନା ରହିଛି। ତେବେ ଯାହା ବର୍ତ୍ତମାନର ତାଜା ଅପଡେଟ୍ ରହିଛି, କର୍ଣ୍ଣାଟକ ଏକ୍ସପ୍ରେସ୍ ଯାତ୍ରୀଙ୍କୁ ଚାପି ଦେଇଥିବା ସୂଚନା ରହିଛି। ତେବେ ଟ୍ରେନ୍ରେ ନିଆଁ ଲାଗିବା ଗୁଜବ ପରେ ଦୁର୍ଘଟଣାର ସୂଚନା ରହିଛି। ପୁଣି ଥରେ ନଜର ପକାଇବା ସେଇ ବଡ଼ ଖବର ଉପରେ, ବର୍ତ୍ତମାନର ବିଗ୍ ବ୍ରେକିଂ ଉପରେ ନଜର ପକାଇବା। ମହାରାଷ୍ଟ୍ରରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି।